ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମିଷ୍ଟର ବାବୁ ବ୍ଲଗ୍ସକୁ। ଆପଣମାନେ ଥମ୍ବନେଲ୍ରୁ ସବୁକିଛି ବୁଝିପାରିଥିବେ ମୁଁ ଆଜି କ'ଣ କରିବାକୁ ଯାଉଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ପାଣି ଦେଇକି ମୋତେ ଯିବାକୁ ପଡ଼ିବ। ସେଠି ଯେଉଁ ଲମ୍ବା ହିଡ଼ଟା ଯାଇଛି, ସେଇ ହିଡ଼ ପାଖରେ ଆମର ବିଲ, ଦିମାଣେ ଖଣ୍ଡେ ବିଲ ଅଛି। ଚାଲନ୍ତୁ ସେଇଠିକି ଯିବା, ଚାଲନ୍ତୁ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ଯିବା ଏଥରକ। ଦେଖନ୍ତୁ ବର୍ତ୍ତମାନ ମୁଁ ଧାନ ବିଲରେ। ଦେଖନ୍ତୁ ଚାରିଆଡ଼େ ପାଣି। ବର୍ତ୍ତମାନ ଧାନ ବିଲରେ ମୁଁ ଚାଲିଛି। ଦେଖନ୍ତୁ ଆମ ବିଲକୁ ମୁଁ ଚାଲିଲି। ବର୍ତ୍ତମାନ ପାଣି ହେଇଛି। ମୋତେ ଖାଲି କେବଳ ଭୟ ଜୋକକୁ, ନହେଲେ ଆଉ କିଛି ନୁହଁ। ମୁଁ ଘରର ପ୍ରତ୍ୟେକ କାମ କରେ, କରିବାକୁ ଚେଷ୍ଟା କରେ, ତେଣୁ କି ସବୁ କରିଦିଏ, ମୁଁ କରିବାକୁ ଚେଷ୍ଟା କରେ। ଦେଖନ୍ତୁ ବର୍ତ୍ତମାନ ଧାନ ବିଲରେ ମୁଁ ଚାଲିଛି। ଦେଖନ୍ତୁ ଚାରିଆଡ଼େ ଧାନ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଧାନ ବିଲରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଆଜି ଝଡ଼ା ବଛା କାର୍ଯ୍ୟକ୍ରମ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଆମର ସେଇ ଯେଉଁ ବିଲ, ଏଇ ସେଇ ବିଲଟା ଦେଖନ୍ତୁ। ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁଟା ହାତରେ ଧରିଲି ସିଂହ ଟାଇପ୍ର ବାହାରିଛି, ସେଗୁଡ଼ା ଝଡ଼ା। ଏଗୁଡ଼ା ଝଡ଼ି ପଡ଼ିଲେ ଆର ବର୍ଷ ପୁଣି ପ୍ରବଳ ମାତ୍ରାରେ ଝଡ଼ା ହେବ, ଯେଉଁଟା କୁହନ୍ତି ଅଗାଡ଼ି। ଆଉ ଧାନ ତ ଆପଣ ଦେଖିଥିବେ। ଦେଖନ୍ତୁ ଇଏ ହେଉଛି ଧାନ ଗଛ, କିନ୍ତୁ ଏଗୁଡ଼ା ସବୁ ଅଗାଡ଼ି, ଯେଉଁଟା ଆମର କହୁଛନ୍ତି ଝଡ଼ା, ଯେଉଁଟାକୁ ଆମେ ବାହାର କରିଦେବା ଦରକାର, ଯାହାକି ଧାନ ଗଛର କିଛି କ୍ଷତି ନ ଘଟାଉ ବୋଲି। ଏଇଟା କାଣ୍ଡରୁ ଏଇଠୁ ଭଙ୍ଗା ହୁଏ ଦେଖନ୍ତୁ, କାରଣ ପାଣି ଯେହେତୁ ଶୁଖିଗଲାଣି, ତେଣୁ ଏ ସମୟରେ ଆଉ ଆକୁ କାଟିଲେ କିଛି ଫଳପ୍ରଦ ହେବ ନାହିଁ। ତେଣୁ ଆକୁ ଏ ଯେଉଁ କାଣ୍ଡ ଯେଉଁଠି ବାହାରିଛି ଏଇଠୁ, ଏଇ ଜାଗାରୁ ଭଙ୍ଗା ହେଇଗଲେ ସେଟା ଆଉ ନେକ୍ସଟ ଇୟର୍କୁ ସେଟା ଆଉ ହେବନି। ଦେଖନ୍ତୁ ଇଏ ଆଉ ଗୋଟେ ପ୍ରକାରର ଅଗାଡ଼ି, ଯାହାକି ବଛା ହେବ ଏଇ କାଣ୍ଡରୁ। ଏଇ କାଣ୍ଡରୁ ଦେଖନ୍ତୁ, ଏଗୁଡ଼ା ରହିଲେ ବେଶୀ କ୍ଷତିକାରକ ଧାନ ଗଛ ପାଇଁ। ଦେଖନ୍ତୁ ଏଗୁଡ଼ା ସବୁ ଝଡ଼ାମୟ ମୋର ହେଇଯାଇଛି, ଯାହାକି ନ ବାଛିଲେ ଏଗୁଡ଼ା ସବୁ ବିଲ କ୍ଷତି କରିବ। ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଝଡ଼ା ଏତକ ବଛା ହେଲା, ପୁଣି ଏକୁ ନେଇକରି କେନାଲ ବନ୍ଧରେ ପକାଇଦେବା। ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଘରକୁ ଯିବା ସମୟ, ଯିବା ଘରକୁ।
ବୋଉ ମୋତେ ଆସିଛି ନେବା ପାଇଁ, ସିଏ ତା ଟିକେ ଛାଡ଼ିକି ମୋତେ ରହିପାରିବନି ଯଦି। ଦେଖନ୍ତୁ, ଧାନ ବିଲରେ ମୁଁ ଚାଲିଲି, ବର୍ତ୍ତମାନ ଘରକୁ ଫେରୁଛି। ବୋଉ ଆସିଛି, ଆଉ କିଛି ସମୟ ପରେ ପହଞ୍ଚିଯିବା ଆମର ପହଞ୍ଚିବା ସ୍ଥାନରେ। ବର୍ତ୍ତମାନ ଧାନ ବିଲରେ ମୁଁ ଚାଲିଛି। ବୋଉ ଅଛି ମୋତେ ଅପେକ୍ଷା କରିକି, ସନ୍ଧ୍ୟା ହେଲାଣି ଯେହେତୁ ବୋଉ ମୋତେ ଅପେକ୍ଷା କରିକି ଅଛି। ବହୁତ ପାଣି ଏଇ ଜାଗାରେ, ଧାନ ବିଲରେ ବି ମୁଁ ଲୁଚି ଯାଉଛି। ଏ ବାପ, ଅପେକ୍ଷା ଅଛି। ଦେଖନ୍ତୁ, ପାଣି ପ୍ରବଳ ଏପଟେ ଶୁଖିଲା।
ବୋଉ ବି ଠିଆ ହେଇଛି, ପାଣିରେ ଚାଲିଛି। ପହଞ୍ଚିଗଲି ମୋ ସ୍ଥାନରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।